ହାଏ, ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଏବେ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଜୟ ଜଗନ୍ନାଥ। ପୁରୀରେ ଏବେ ବଡ଼ ଖୁସି ଖବର, ଲଞ୍ଚ ହେଇଛି 5G, ଯାହାକି ମୁଁ ମୋର ଫୋନ୍ରେ 5G ଦେଖେଇବି କେତେ ସ୍ପିଡ଼ ଚାଲିଛି, ଯାହା ମଧ୍ୟ ଆପଣ ଦେଖିପାରିବେ। ବଢ଼ିଆ ଜବରଦସ୍ତ 3 GB net, ମାନେ ସାଙ୍ଗେ ସାଙ୍ଗେ କୁଆଡ଼େ ସରିଗଲା ମାନେ କହିବାକୁ ପଡ଼ିବନି। ଦେଖନ୍ତୁ, ଏବେ ମୁଁ ଦେଖେଇବି। ଏବେ ମୋର ଇଏ ହେଉଛି ଫୋନ୍, ଦେଖାହେଉଛି ତ? ଓକେ, ଏବେ ନେଟ୍ ମୁଁ ଚାଲୁ କରିବି। ଏବେ ଦେଖନ୍ତୁ, ଯେପରି ନେଟ୍ ଚାଲୁ କଲି, ଏବେ ଦେଖନ୍ତୁ ମୋର ଏଇଠି 5G ହେଇଗଲା। ଦେଖିପାରୁଥିବେ 5G। ଯଦି ବନ୍ଦ କରିଦେବି, ଦେଖନ୍ତୁ, 12ଟା ଟଚ୍ କରୁଛି, 5G ଦେଖନ୍ତୁ ଏଠି ପଳେଇଲା। ଏବେ ଦେଖନ୍ତୁ, 5G ଆସିଯାଇଛି। ଠିକ୍ ଅଛି, 5G ଦେଖିପାରୁଥିବେ, ନେଟ୍ 5G। ଏବେ ଆମେ ଟେଷ୍ଟ କରିବା। ମୁଁ ସ୍ପିଡ଼ ଟେଷ୍ଟ କରିଦେଉଛି। ସ୍ପିଡ଼ ଟେଷ୍ଟ ଗୋରେ କ୍ଲିକ୍ କରୁଛି। ଏବେ ଦେଖିବା କେତେ MB speed ଆସୁଛି, ଯାହା ମଧ୍ୟ ଆପଣମାନେ ଦେଖିପାରିବେ। ଏବେ ଚାଲିଛି। ଓକେ, ଦେଖିବା କେତେ ସ୍ପିଡ଼ ଆସୁଛି, ଦେଖିବେ ଆପଣମାନେ। ୱାଓ, ଚାଲିଛି, ଚାଲୁ ଚାଲୁ। ଦେଖନ୍ତୁ, 253, 57, 58, 60। ଆରେ ବାପରେ, ଏତିକି ସ୍ପିଡ଼ର 5G net ଚାଲୁଛି। ତାମାନେ ଦେଖି ପାରୁଥିବେ କେତେ ଜଲ୍ଦି ଯଦି ଆପଣଙ୍କ ନେଟ୍ 1 GB, 2 GB ଥିବ, ଧଡ଼କିନା ସରିଯିବ। 270 ଦେଖନ୍ତୁ, ବାବା, 270 Mbps speed ଆସୁଛି, ମାନେ ଜାଣିପାରୁଥିବେ। ନର୍ମାଲି ଯଦି କହିବା, ଜିଓ 4Gରେ ଦେଉଛି ବା ଏୟାରଟେଲ୍ 4G ଦେଉଛି, ହାଏଷ୍ଟ 20 Mbps speed ଦେଉଛି, କିନ୍ତୁ 5G 270, 270 Mbps speed, ଯାହାଫଳରେ ନେଟ୍ ଏକଦମ କୁଇକ୍ ସରିଯିବ। ଏବେ ପୁରୀ ମନ୍ଦିର ପାଖରେ ଅଛି, ସେଇଠି ଗଲେ ତ ଆହୁରି ଏକଦମ ଫାର୍ଷ୍ଟ କ୍ଲାସ୍ ନେଟ୍ ଚାଲିଛି। ତେବେ ଆପଣଙ୍କର ଫୋନ୍ 4G କି 5G, ନିହାତି କମେଣ୍ଟ କରିବେ। ଯଦି 5G ହ୍ୟାଣ୍ଡସେଟ୍ଟେ ଥିବ, ତାହେଲେ ପୁରୀକି ଆସିବେ ମାନେ ସେଇ ସିମ୍, ମାନେ ଏମିତି ନୁହେଁ କି ମୁଁ ଅଲଗା ସିମ୍ ନେଲି କି, ସେଇ ଯେଉଁ 4G sim ଥିଲା, ସେଇ 4G ସିମ୍ରେ 5G sim ଚାଲିଗଲା ଆମର। ବଢ଼ିଆ, ଏକଦମ ଦମଦାର ରକେଟ୍ ଭଳି ସ୍ପିଡ଼, କହିବାକୁ ପଡ଼ିବନି। ତବ ତକ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଟଙ୍ଗ କରନ୍ତୁ।